ଆଜିର ଫ୍ରେଶ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସକାଳ 5ଟା 25 ହେଲାଣି ଟାଇମ୍। ଦେଖିପାରୁଥିବେ, ସକାଳୁ ସକାଳୁ ନିଆଁ ଲାଗିଲାଣି, ସବୁ ଉପୁଡ଼ା ହେଲାଣି, ବସିଥିବେ। ଯିବା ଆଜି ଏଥିରେ କଣ ହଉଛି ପରେ ସବୁ ଦେଖେଇବି ହେଲା।
ଗାଇସ୍, ଦେଖନ୍ତୁ, ଆମେ ଆଜି ନୂଆ ଇଣ୍ଟରଭ୍ୟୁ ଗୋଟେ ନେବା। ଆଉ ନେବା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଦେଖିବା ପୂର୍ବରୁ ଆମକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଦେଖିବା ଚାହୁଁଛନ୍ତି, ଆମେ ଧୀରେ ଧୀରେ ବନେଇ ଚାଲିଥିବା। ଆପଣମାନଙ୍କୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ବୋଲି ଖୁସି ଇଣ୍ଟରେଷ୍ଟ କରିବାକୁ ପଡ଼ିବ। ଆଉ ଏବେ ବାଦଲକୁ ପଚାରିବା ବୋର୍ଡ଼ ବିଷୟରେ। ଆସନ୍ତୁ ଗାଇସ୍, ଦେଖନ୍ତୁ, ଆମେ କହିଥିଲେ ଆପଣଙ୍କୁ ମୁଁ ବୋର୍ଡ଼ ବିଷୟରେ ପଚାରିବା, ମେଟ୍ରିକ ବୋର୍ଡ଼ ବିଷୟରେ, କୋଉଠି କ'ଣ ସେଣ୍ଟର ପଡ଼ିଥିଲା। ହଁ ବାଦଲ ଭାଇ, ଆଉ ତମ ସେଣ୍ଟରଟା କୋଉଠି ବସିଥିଲା?
ଆମର ସେଣ୍ଟର ସୋନପୁରରେ ପଡିଥିଲା।
अच्छा, ठीक है।
ସୋନପୁର। ହେଲେ ଆପଣ କୋଉ ରୁମରେ ବସିଥିଲା?
ଅଫିସ ରୁମର ସାଇଡ ଫାଷ୍ଟ ରୁମଟାରେ ଆମକୁ ବସେଇ ଦେଇଥିଲେ।
ହଁ, ଏ କଣ ଡାକା ଡାକି କରୁଥିଲେ କି ତମର?
କିଛି ଡାକା ଡାକି କରୁନେ ଆମେ।
ହେଲେ ତମେ କେତେ କୋଉ ଟାଇମ ଯାଉଥିଲ?
ଟାଇମ ମନେ ପଡୁନି।
ଏକ୍ଜାମ ସରିଲା ଯାଉଥିଲା।
ଏକ୍ଜାମ ଷ୍ଟାର୍ଟ ହେଲାରୁ 7ଟା, ଆମେ 7ଟାରୁ ପଳଉଥିଲୁ, 8ଟା ବେଳୁ ଷ୍ଟାର୍ଟ ହଉଥିଲା।
ଓହୋ।
ସରିଲା।
ହେଲେ ବାଇକ୍ ଯାଉଥିଲ ନା ସାଇକେଲ ଯାଉଥିଲ ନା କେତେ ଜଣ ମିଶିକି ଯାଉଥିଲ?
କିଏ କାଇବେ କାଇରେ ପଳଉଥିଲୁ।
ପଳଉଥିଲ, ଏବେ ସେଇ ପଳଉଥିଲ। ହେଲେ ବ୍ୟାଟେରୀ ଏକ୍ଜାମ ତମର ରେଜଲ୍ଟ କେମିତି ବାହାରିବ?
ବେଟି ନାଇଁ।
ମାର୍କ ପଳା ଆସିବ ଭଲ।
ମାର୍କ ପଳେଇ ଆସିବ। ହେଲେ କେତେ ମାର୍କ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ସେଇଟା ଆମେ ଜାଣିନୁ।
ଜାଣିପାରୁନାହାନ୍ତି।
ମତେ ବସ।
ହେଲେ ଜାଣିବାକୁ ପଡିବ ନା ତମେ କେତିକି ଆସିବ କେତିକି ନା, ତମେ ତ ଅନ୍ଦାଜ ତ କହିପାରିବ।
ଦେଖିବା ଦେଖିବା।
ଦେଖିବା। ଆହା।
ଦେଖିବା।
ଚାଲ ଚାଲ।
ଏ କାଲଣ୍ଡାର।
ଦେଖନ୍ତୁ, ଆମର ଟାୱାରଟା ଏଇଟା ରିଲାଏନ୍ସ ଟାୱାର ବସିଥିଲା। ବର୍ତ୍ତମାନ ଆମର ଜଙ୍ଗଲ, ବଣ ଜଙ୍ଗଲ ହେଇଯାଇଛି। ଏ ଦେଖନ୍ତୁ, ଏତିକି କି ନଷ୍ଟ ହେଇଯାଇଛି ଆଉ ଆର କିଛି ସୁବିଧା ହେଇପାରୁନି। ଆମର ଏଠି ଟାୱାର ପାଇବାକୁ ବହୁତ କଷ୍ଟ ହେଇଯାଉଛି। ଲୋକମାନଙ୍କୁ ପଚାରିବା ଟାୱାର ପାଇଁ କେତେ ଅସୁବିଧା ହଉଛି, ନେଟୱାର୍କ କଣ ପାଇଁ ଅସୁବିଧା ହଉଛି। ହଁ ଅଜିତ ଭାଇ, ତମେ କଣ କହିବା?
ହଁ, ଏଇ ଟାୱାରଟା ଯଦି ଚାଲିଥାନ୍ତା, ବହୁତ ଭଲ ହେଇଥାନ୍ତା। ଏବେ କଣ ଘର ଭିତରେ ବସିଲେ ସେ ନେଟଟା ଭଲିକି ଆସୁନି।
ଛକର ମଧ୍ୟ ନେଟୱାର୍କ ଆସୁନି।
ଟିକେ ପ୍ରୋବ୍ଲେମ ହଉଛି। ହଁ, ଆର ଦରକାର ଆମକୁ ମୋବାଇଲ ପାଇଁ, ତାହେଲେ ବାହାରୁ ଆସିବାକୁ ପଡୁଛି ଘରୁ। ଘର ଭିତରେ ପଶିଗଲା ବେଲେ ସେ କୋଉଟା ଗୋଟେ ଓପେନ କରିଦେଲା, ଖାଲି ଲୋଡିଂ ରେ ଘେଇକିରି ବୁଲୁଥିବ।
ବୁଲୁଛି, ଆଉ ନେଟୱାର୍କ ସହିତ ପ୍ରୋବ୍ଲେମ ଆସୁନି ନାଇଁ?
ଯଦି ଏ ଟାୱାରଟା ଚାଲିଥାନ୍ତା, ଜିଓ ଟାୱାରଟେ ହେଇଥାନ୍ତା। ଏବେ ତ ସବୁ ସମସ୍ତଙ୍କ ପାଖରେ ପ୍ରାୟତଃ ଜିଓ ହେଇଗଲାଣି।
ଆମର ଏୟାରଟେଲ ତ ବାଦଲ ବାଡ଼ି ଗୋଟେ ବସିଛି, ସେଟା ମଧ୍ୟ ଟିକେ ଟିକେ ଟାୱାର ଆସୁଛି କି ନ ଆସୁଛି କହିପାରିବନି। ଏବେ ଜିଓ ଟାୱାର ବସିଥିଲା ଭଲ ଆସା। ଏ ଟାୱାର ବଦଳ ଯଦି ଜିଓ ଟାୱାର ବସିଥିଲେ
ଜିଓ ଥାନ୍ତା, ଗାଁ ବି ପାଖ, ଆମ ଗାଁକୁ ମାନେ ନେଟୱାର୍କ ଟା ଭଲ ଆସିଥାନ୍ତା। ଆଉ ଆମେ ଯୋଉ ଘରେ ଭିତରେ ବସିଲେ ହେଲେ କୌଣସି ଯଦି ଭିଡିଓ ପ୍ଲେ କରୁଛେ ୟୁଟ୍ୟୁବ ରେ, ଲୋଡିଂ ଚାଲୁଛି, ଆଉ ଏଇ ପ୍ରୋବ୍ଲେମ ଟା ହେଇନତା।
ହଁ ହଁ
ଆଉ ଏଇ ଟାୱାର ଟା ତ ବହୁତ ଦିନ ହେଲା ଅଛି, କେତେ ବର୍ଷ ହେଲାଣି ଅଛି ପୁରା। ଏଇଟା ସାନ ବେଳଠୁ ଏଇଟା ଦେଖି ଦେଖି ଆସୁଛୁ ଆମେ।
କେତେ ବର୍ଷ ହେଲା? ବହୁତ ପୁରୁଣା ବର୍ଷ ହେଲାଣି।
ହେଲାଣି ଏଇଟା।
ମେସିନ ଫେସିନ କାଢି ଆଉ ବାଦଲ ଭାଇ, ତମେ ଏଇ ଟାୱାର ବିଷୟରେ କଣ କହିବ?
ହଁ, ଏବେ ସେ ଟିକେ
କେତେ ବର୍ଷ ହେଲା ଦେଖୁଛି ଏ ଟାୱାର ଟାକୁ ଏମିତି ପଡି ରହିଛି?
ଏଇଟା ଜିଓ ଟାୱାର ଟା।
କହୁ।
ହଁ।
ଏବେ ଜିଓ ଟାୱାର ବନେଇବା ପାଇଁ ଆମକୁ ଆପଣ ଅନୁରୋଧ କରୁଛୁ ବୋଲି କହିବ, ଏତିକି ବୁଝିପାରିଲ? ଷ୍ଟାର୍ଟିଂ।
ठीक है।
ଇଏ ଟାୱାରଟା କେତେ ବର୍ଷ ହେଲା ଦେଖୁଛନ୍ତି ଆପଣ?
ଏଇଟା ମୁଁ ଜନ୍ମ ହେବା ପୂର୍ବରୁ ଥିଲା।
ଥିଲା। ଏଇନେ ଆଉ କଣ ଚାଲୁଥିଲା ନା ବନ୍ଦ ହେଇଯାଇଥିଲା?
ସେତେବେଳେ ଚାଲୁଥିଲା, ଏବେ କେତେ ବର୍ଷ ହେଇଛି ବନ୍ଦ ହେଇଛି। ଏଇଟା ରିଲାଏନ୍ସ ଟାୱାର ଟା ଚାଲୁଛି ଯେ କିଛି ନେଟୱାର୍କ ପାଉନି। ନେଟୱାର୍କ ପ୍ରୋବ୍ଲେମ ହଉଛି। ଏଇଟାକୁ ଜିଓ କର ବୋଲି ଅନୁରୋଧ କରାହଉଛି। ଏଇଠି ସାଇଡ ରେ ଦେଖନ୍ତୁ, ପୁରା ଜଙ୍ଗଲ ହେଇକି ଅଛି, କିଛି ସୁବିଧା ପତ୍ର ନାହିଁ। ସବୁ ସେ ଘର କରିଥିଲେ, କାଚ ଫାଚ ଫଟେଇ ଦେଇଛି।
ମେସିନ ଚୋରି ନେଇଯାଇଛନ୍ତି।
ଇଏ ଭାଙ୍ଗି ଦେଇଛି ଏଠି।
ମେସିନ ଚୋରି ହେଇଯାଇଛି।
ଇଏ ଚୋରେଇ ଦେଇଥିଲା।
ହେଲା ନା? ଆଉ ବର୍ତ୍ତମାନ ଆଉ କଣ ପଚାରିବା, ଆମ କାଳୁ ଭାଇ ପଚାରିବା। ଏ ଭଗବାନ ନାରାୟଣ ପରମାନନ୍ଦ, ଏ କିଆ ହୁଆ? ଏ ଚଲା ଜୟ ପଳା କମେଡି ଗୋଟେ ବାହାରିବ ଆଉ। ଚାଲ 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 ଚାଲ।
ଗଣେଶର ଭିଡ଼ିଓ ଟିକେ ଭଲ ଲାଗିଲା ଆଉ ମୁଁ ସେ ପାଇଁ ଆସିଲି। ମତେ ଡାକିଲା, ମୁଁ ଶୋଇଥିଲି, ଉଠି ବୋଲି ମୁଁ ଡାକିଲା।
ଆକର୍ଷଣ ହେଲେ।
ମୁଁ ଟିକେ ଅନୁଭବ କଲି, ଏମିତି କଲି, ଏମିତି ହବ ବୋଲି। ଆଉ ବାଦଲ ଯେମିତି ଭିଡ଼ିଓ ଦେଖିଲି ନା କାଲୁ, ମନଟା ଛୁଇଁଲା। ଆଉ ଗଣେଶ ଯେମିତି ଭିଡ଼ିଓ ଦେଖିଲା, ହାର୍ଟଟା ଛୁଇଁଲା ମୋର।
ଜଣା ପଡ଼ିଲା ଭାଇମାନେ କଣ କହିଲେ।
ସବୁ ଭିଡ଼ିଓ ତ ଭଲ ଲାଗୁଛି ବୋଲି ତ ସେ ଆଜି କଷ୍ଟ କରିକି 5ଟା ବେଳୁ ଆସିଛି। ହଁ ବାଦଲ, ତମ ତ ମ୍ୟାଟ୍ରିକ ସରିଲା, ଆଉ କଣ ବାଇକ୍ ଫାଇକ୍ କିଣା ହଉଛି ତମ ପାଇଁ?
କହୁଥିଲ ଯୋଉ R15 କିଣିଲି 10th ପରୀକ୍ଷା ସରିଲେ, ଆଉ 10th ପରୀକ୍ଷା ସରୁ ସରୁ ମଧ୍ୟ ଯିବି ବୋଲି କହୁଥିଲ, କାହିଁ ତମେ କଣ କଲ?
ଇଏ କହୁଥିଲା କଣ ଯେ ବୁଲେଟ କିଣିବ।
ତମେ ତମେ ତ ଇଣ୍ଡିଆରେ ହବନି ନା।
ବୁଲେଟ କିଣିବ, ସେଗୁଡା ଚଲେଇବା।
ହବନି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ସିକ୍ସ ପୁଣି ଥରେ ଅନୁରୋଧ କରୁଛୁ ମୁଁ, ଆଉ ଆମେ ପଚାରିବା, ଆପଣଙ୍କ ନାଁ କଣ?
ଘନଶ୍ୟାମ ସାହୁ।
ଘନଶ୍ୟାମ ସାହୁ। ଆମେ ଆମର ଅଙ୍କଲକୁ ପଚାରିବା କଣ ଅସୁବିଧା ଅଛି, କଣ ସୁବିଧା ଅଛି। ଆଉ କୁହନ୍ତୁ, ଆପଣଙ୍କର ଅସୁବିଧା କଣ?
ଅସୁବିଧା କିଛି ନାହିଁ, ଆମର ଆନ୍ଧ୍ରା କାର୍ଡ ନା।
ଆନ୍ଧ୍ରା କାର୍ଡ।
ଆନ୍ଧ୍ରା କାର୍ଡ ପିନ୍ଚିନି ଯାଉଛି।
ହଁ ହଁ
ଆଉ ଗୋଟେ ଦିଟା ତିନିଟା ପ୍ରୋବ୍ଲେମ ଅଛି।
ହଁ, ହଉ, ଠିକ ଅଛି। ହେଲେ ଆପଣ ଚାଲି ଯାଉଛନ୍ତି ନା ଆଉ କୋଉଠି ଆମ?
ଚାଲିକି ଯାଉଛି, ବାଇକ୍ ମେଲ ବାଇକ୍ ଯିବି, ନହେଲେ ଚାଲିକି।
ହେଲେ ଆପଣ କିଛି ଅସୁବିଧା ନାହିଁ? ହଉ।
10 କିଲୋମିଟର ଚାଲିକି ପଡେ।
ଚାଲି ପଡିବ। ହଉ, ଠିକ। ହେଲେ ଆପଣ କଣ ସ୍ୱାସ୍ଥ୍ୟ ଭଲ ଅଛି କି?
ହଁ।
ଭଲ ଅଛି। ହେଲେ ଆପଣ ପରିବାର ଭଲ ଅଛି କି? ଭଲ ଅଛି। ହଁ, ଆଉ ଆପଣ କଣ ସହଯୋଗ ଦରକାର କି?
ହଁ।
ସହଯୋଗ କଣ ଦରକାର?
ଭଳିଆ 10,000 ଦରକାର, 10,000 ଦରକାର।
ଦରକାର ନାହିଁ। ହେଲେ ଠିକ ଅଛି। ହେଲେ ଆମ ଆପଣଙ୍କୁ ମୁଁ ସହାୟତା କରିବା, ଆମେ ଟିକେ ବଟେଇଲେ ହେଇ।
ସାହାଯ୍ୟ କଲେ ବହୁତ ଧନ୍ୟବାଦ ତୁମର ନାରାୟଣ।
ଆମର ୟୁଟ୍ୟୁବ, ଆପଣ କୁହନ୍ତୁ, ୟୁଟ୍ୟୁବ ବାଲାକୁ ସହାୟତା କଲେ ଆମ ବହୁତ ସୁବିଧା।
ଟିକେ ସାହାଯ୍ୟ କର, ଆପଣଙ୍କୁ ବହୁତ ଅସୁବିଧାରେ ଅଛୁ, ଆପଣଙ୍କୁ ଭଗବାନ ଭଲ କରିବେ।
ୟୁଟ୍ୟୁବ ବାଲା।
ୟୁଟ୍ୟୁବ ବାଲା ଆଉ ଟିକେ ହେଲ୍ପ କର।
ସବସ୍କ୍ରାଇବ କରିବେ ବୋଲି କୁହନ୍ତୁ।
ହଁ।
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ହଁ, ସବସ୍କ୍ରାଇବ କରିବ ଆଉ କମେଣ୍ଟ କରିବ, ଭଲ କରିବ।
ହଉ, ଠିକ ଅଛି। ହଉ, ଆପଣଙ୍କୁ ଅନୁରୋଧ କରୁଛି, ଆଉ ଭଲରେ ଯାଇ ଆସନ୍ତୁ। ତାପରେ କଣ ଅସୁବିଧା ଅଛି, ସୁବିଧା ଅଛି ଜଣାଇବା।
ଠିକ ଅଛି।
ହଉ, ଠିକ ଅଛି। ଆଉ ଆପଣ ଯୋଉ ଦଣ୍ଡ ଯାତ୍ରା ହେଇଥିଲା, କଣ ଠିକ ଠାକ ଚାଲିଛି?
ହଁ, ଭଲ ଗଲା ବର୍ଷ ଭଲ ଥିଲା, ଏ ବର୍ଷ
ସେ ନାଇଁ, ହଉ, ଚାଲିବ ଧୀରେ ଧୀରେ, ଆସ୍ତେ ଆସ୍ତେ ଚାଲିବ।
ଭଗବାନ ବୋଲେ ଚାଲିବ।
ହଁ, ଠିକ ଅଛି। ଦେଖନ୍ତୁ, ଆମେ ସେ ଅଙ୍କଲକୁ ପଚାରିଲୁ, ତାଙ୍କେ ସବୁ ସୁବିଧା କହିଲେ, ଆଉ ସେଥିପାଇଁ ଆମେ ବହୁତ ଖୁସି ହେଲୁ। ତାଙ୍କ ଆସିକି ଆମକୁ ସହଯୋଗ କଲେ ଭିଡ଼ିଓଟି କରିବା ପାଇଁ ପୂର୍ବରୁ, ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ତାଙ୍କୁ ଯେଉଁ ଅସୁବିଧା ଜଣାଇଲେ, ତାଙ୍କୁ ସୁବିଧା କରିବେ ବୋଲି ମୁଁ ଅନୁମତି କରୁଛି ୟୁଟ୍ୟୁବ ବାଲାକୁ। ଆଉ ଏବେ ଆମେ ଏଇ ଯେଉଁ 6 ଟିଭି ବୋଲି ଆମେ ଯେଉଁ ଚ୍ୟାନେଲ୍ କାଢୁଛୁ, ଆମେ ଏଇଟାକୁ ଟିକେ ଖାଲି ନର୍ମାଲ ଆମେ କରୁଛୁ। ଯଦି ଭିଡ଼ିଓଟା ଯଦି ଭଲ ଲାଗିବ, ସବସ୍କ୍ରାଇବ, କମେଣ୍ଟ, ସେୟାର କରିବେ। ତାପରେ ଗୋଟେ ଆମକୁ ଯଦି ସହାୟତା କରିବେ। ଆମକୁ କ୍ୟାମେରା ତ ଟିକେ ଝାପ୍ସା ଦିଶୁଛି, ଆମକୁ କିଛି କରି ହଉନି, ଆଉ ସ୍ପିକରଟା ମଧ୍ୟ ଖରାପ ଟିକେ ଆସୁଛି। ସେଥିପାଇଁ ଆପଣ ଯଦି ଶୀଘ୍ର ଯଦି କମେଣ୍ଟ, ଲାଇକ୍ କରିବେ ବୋଲେ ଆମକୁ କ'ଣ ହେଇପାରିଥାଏ, ତାପରୁ ଆମେ ଟିକେ ଆଗକୁ ଆଗକୁ ଯାଇପାରିଥାନ୍ତୁ ଆପଣଙ୍କ ସହାୟତା ପୂର୍ବରୁ। ତେଣୁ କରିକି ଆମକୁ ଆମେ ଏ ତିନିଟା ଭାଇ ବସିଛନ୍ତି। ତ ଆମର ଯୋଉ ଆରମ୍ଭ କରୁଛୁ ଭିଡ଼ିଓଟା, କ'ଣ ଅସୁବିଧା ହଉଛି ଆମର?
କିଛି ନାହିଁ ତ।
ଫୋନ୍ କଣ କ୍ୟାମେରା?
କିଛି ଅସୁବିଧା ନାହିଁ, ସବୁ ତ ସୁବିଧା ଚାଲିଛି ଆମର।
ଆମର ଯୋଉ କ୍ୟାମେରା ଯୋଉ କରୁଛ, କଣ କ୍ୟାମେରାର କଣ ୱାଣ୍ଟିଂ ଆସୁଛି କି ଯୋଉ ଭିଡ଼ିଓରୁ?
ବର୍ତ୍ତମାନ ଏବେ ଠିକ ଅଛି, ଏତିକି ଚାଲୁ, ଆଉ ଆଗକୁ ଗ୍ରୋ ହେଲେ ଟିକେ କ୍ୟାମେରା ଫ୍ୟାମେରା ଆଣିବା ଆଉ ଆଣି କରିବା।
ହେଲେ ସବସ୍କ୍ରାଇବ ହେଲେ ଆମର ଟିକେ କମେଣ୍ଟ ଜଣେଇଲେ, ଆଉ ସେଥିପାଇଁ ଆମର ଆଗକୁ ଭିଡ଼ିଓଟି ଚାଲିବ। ଭିଡ଼ିଓଟି ପୂର୍ବ ଦେଖିବା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆମର ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ଜଣେଇବେ। ତା ପୂର୍ବରୁ ଆମେ ଆଗକୁ ଆଗକୁ ଭିଡ଼ିଓଟି ଚାଲିବା। ଏବେ ତ ଭିଡ଼ିଓଟି ଧୀରେ ଧୀରେ ଚାଲିଛି ଆମର। ଏବେ ପ୍ରାୟ ଆମ ମାସେ ହେଲା କଣ୍ଟିନ୍ୟୁ 5ଟା 6ଟା ବେଳକୁ ଆସୁଛୁ ଆମେ। ଯାହେଲେ ମଧ୍ୟ ଇଏ ଗ୍ରାଉଣ୍ଡକୁ ଆମେ ଆସୁଛୁ। ଯଦି ବନ୍ଧ ଯଦି ପାଣି ଯଦି ହେଇଯିବ, ଏ ଗ୍ରାଉଣ୍ଡକୁ ଆସିବାକୁ ଅସୁବିଧା ହେବ। ସେଥିପାଇଁ ଅନ୍ୟ ଗ୍ରାଉଣ୍ଡକୁ ଆମେ ଯିବାକୁ ପଡ଼ିବ। ତାପରେ ଯେଉଁ ପର୍ଯ୍ୟନ୍ତ ଆମର ପାଣି ଏଇଠି ହେଇନି, ସେ ପର୍ଯ୍ୟନ୍ତ ଆମ ଗ୍ରାଉଣ୍ଡକୁ ଆସିବା ବାଧ୍ୟ। ତାପରଠୁ ଚାଲନ୍ତୁ।